ସୁନୟନା, ସୁନୟନା।
ଏବେ ମୁଁ ତତେ ଶିଖେଇବି ବନ୍ଧୁକ କେମିତି ଚଲାନ୍ତି।
ଏଇ, ସମସ୍ତଙ୍କୁ ଧର, କାହାକୁ ବି ଛାଡ଼ନି, ଧର ତାଙ୍କୁ।
ଫୋନ୍ ଉଠାଅ ସୁନୟନା। ଇଏ କିଟି ପାର୍ଟିରେ କ'ଣ ଏତେ ବିଜି ରହିଗଲେ, ମୋ ଫୋନ୍ଟା ଉଠେଇବାକୁ ବି ତାଙ୍କ ପାଖରେ ଟାଇମ୍ ନାହିଁ। ହାଉ ସିଲି I M ୟାର। ମୁଁ ଏଠି ବସିକି ତାଙ୍କୁ ଏତେ ମିସ୍ କରୁଛି, କିନ୍ତୁ ତାଙ୍କୁ କିଛି ଫରକ ହିଁ ପଡ଼ୁନି। ଶିଟ୍।
ଏ ଚୋରମାନଙ୍କୁ ଆପଣ ଧରିଛନ୍ତି?
ଯଦି ଆପଣଙ୍କ ଘରେ ଚୋର ପଶିଯାଇଥାନ୍ତେ, ତାହେଲେ ଠିକ୍ ଆପଣ ବି ଏମିତି ହିଁ କରିଥାନ୍ତେ।
ମୋ କଥା ଅଲଗା, କିନ୍ତୁ।
ତାହେଲେ ମୋ କଥା ଅଲଗା କେମିତି ହେଲା ସାର୍? ମୁଁ ଝିଅ ପିଲାଟେ ବୋଲି?
ନାଇଁ, ମୁଁ ସେମିତି କହିନି, କିନ୍ତୁ ସତରେ ଆଜି ଆପଣ ବହୁତ ସାହସର କାମ କରିଛନ୍ତି। ସତ କହିବାକୁ ଗଲେ ଆପଣ ଯେଉଁମାନଙ୍କୁ ଧରିଛନ୍ତି ସେମାନେ କୌଣସି ସାଧାରଣ ଗୁଣ୍ଡା ନୁହନ୍ତି। ସେମାନଙ୍କ ନାଁରେ ବହୁତ କେସ୍ ଚାଲିଛି। ଆଙ୍କୁ ଧରେଇ ଦେବା ପାଇଁ ସରକାରଙ୍କ ତରଫରୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଯେତିକି ସାହସ ଆଜି ଆପଣ ଦେଖେଇଛନ୍ତି, ତାର ଅଧା ବି ଯଦି ଅନ୍ୟ ଝିଅମାନେ ଦେଖାନ୍ତି, କିଛି ନହେଲେ ବି ନିଜ ପ୍ରତି ହେଉଥିବା ସବୁ ଅପରାଧକୁ ନିଜକୁ ବଞ୍ଚେଇ ପାରନ୍ତେ।
Thank you sir.
ଆଉ ହଁ, ଏ ଚୋରମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଲେଖାଇବାକୁ ଆମ ସାଙ୍ଗରେ ଆପଣମାନଙ୍କ ଭିତରୁ କାହାକୁ ହେଲେ ଯିବାକୁ ପଡ଼ିବ।
ଠିକ୍ ଅଛି ଇନ୍ସପେକ୍ଟର, ଚାଲନ୍ତୁ, ମୁଁ ଯିବି।
ଠିକ୍ ଅଛି, ଆସନ୍ତୁ। ଏ ନେଇ ଚାଲ ତାଙ୍କୁ।
ଆରେ, ତମ ହାତରେ କ'ଣ ବ୍ଲଡ୍ ବାହାରୁଛି?
ଛୋଟିଆ ଖଣ୍ଡିଆଟେ, କିଛି ବି ହବନି।
ଏତେ ରକ୍ତ ବାହାରୁଛି, କହୁଛୁ କ'ଣ ନା କିଛି ହେଇନି?
ଆଈ, ମୁଁ ମାଇଙ୍କ ହାତରେ ବ୍ୟାଣ୍ଡେଜ୍ କରିଦେଉଛି।
କ'ଣ ଦରକାର ଥିଲା ସେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରିବା? ତୋର ଯଦି କ'ଣ ହେଇଯାଇଥାନ୍ତା?
କିଛି ତ ହେଇନି ମା, ମୁଁ ଠିକ୍ ଅଛି।
ଯଦି ଏ ମାର ପିଟ ଚୋର ପୋଲିସର ଖେଳ ସରିଗଲା, ତାହେଲେ ମତେ କହିଲ ଏ ପ୍ରତିଯୋଗିତାରେ ଜିତିଲା କିଏ?
ଯାହାର ସୁନୟନା ପରି ବୋହୂ ଥିବ ତାଠୁ ଆଉ କ'ଣ କିଏ ଜିତି ପାରିବେ ନା କ'ଣ? ତମେ ହିଁ ଏ ପ୍ରତିଯୋଗିତାର ବିଜେତା ବୁଲବୁଲ ଦେବୀ ଚୌଧୁରୀ।
କଣ କହିଲ? ମୁଁ ଜିତିଗଲି? ହଁ, ଶୁଣିଲ ସମସ୍ତେ? ମୁଁ ଜିତିଗଲି। ଜିତିଲା ରେ ଜିତିଲା, ବୁଲବୁଲ ଦେବୀ ଜିତିଗଲା, ବୁଲବୁଲ ଦେବୀ ଜିତିଗଲା, ଜିତିଗଲା। କବିତା, ସେ ପଟିଟା କୁଆଡେ ଗଲା? ଆଣିକି ମୋ ଉପରେ ପକଉନୁ।
ମମି, ତମେ ଗୋଟେ କିଟି ପାଟି ଜିତିଛ, କୋଉ ମିସ୍ ୱାର୍ଲଡ ଜିତିନ ଯେ ତମ ଦେହରେ ପଟି ପକେଇବି।
ଯାହା ବି ହଉ, ମୁଁ ତ ଜିତିଲି ନା, ସେଇଟା ବଡ କଥା। ତାହେଲେ ତମମାନେ ପଟି ଆଣିନ? ହଉ ଛାଡ଼, ତାହେଲେ ତୁ ସେଇଟା ଆଣ। କଣ କୁହନ୍ତି ତାକୁ, ମୁକୁଟ। ମୁକୁଟ ଆଣିକି ମତେ ପିନ୍ଧେଇ ଦେ। ଯା ଯା। କୁଆଡ଼େ ଗଲା ମୁକୁଟ? କୁଆଡ଼େ ଗଲା? ହେଇ ପା ମୁକୁଟ, ଯା ସେଇଟା ଆଣିକି ମତେ ପିନ୍ଧେଇ ଦେ। ସମସ୍ତେ ଜାଣିବା ଦରକାର ନା ବୁଲବୁଲ ଦେବୀ ଜିତିଛି ବୋଲି। ଏ ବୋହୂ, ଯାଉନୁ ସେ ମୁକୁଟଟା ଆଣିକି ମତେ ପିନ୍ଧଉନୁ, ଯା।
ମମି ଏମିତି କ'ଣ ପାଇଁ ହଉଛନ୍ତି? ଯେମିତି ଲାଗୁଛି ପୁରା ନିଶାରେ ଅଛନ୍ତି।
ହେ, ଦେଖୁଛୁ କ'ଣ? ଆଣୁନୁ।
ଆରେ ଇଏ ବୁଲବୁଲ ଦେବୀଙ୍କ ଜ୍ୱାଇଁ ନା?
ମୋ ମାର ଏତେ ବେଜିତ କଲା ପରେ ବି ତମେ ଏଠି ଖୁସି ମନଉଛ?
ହାରାମି।
କଣ କହିଲ?
ନାଇଁ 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 ଜଇଁ ପୁଅ, ମୁଁ କିଛି କହିନି ତମକୁ, କିଛି।
କିଛି ତ ଗୋଟାଏ କହିଲ। ସତ କୁହ, କଣ କହିଲ?
ଇଏ ହଉଛନ୍ତି ମୋ ଜ୍ୱାଇଁ ପୁଅ, ଛତରା ବଜାରର ଆଳୁ ବେପାରୀ। କିନ୍ତୁ ଏଠି ମୋ ଆଗରେ କହୁଛନ୍ତି ମୋର ଗୁଜୁରାତି ଫ୍ୟାକ୍ଟ୍ରି ଅଛି।
ବିକାଶ, ମମି ଏମିତି କ'ଣ ହଉଛନ୍ତି? ନିଜର ତ ନାକ କାଟୁଛନ୍ତି, ମୋର ବେକ କାଟିବାର ବ୍ୟବସ୍ଥା କରୁଛନ୍ତି।
ଲାଗୁଛି ମମି ହୋସ ନାହାନ୍ତି, ପକ୍କା ମମି ନିଶାରେ। ମୁଁ ଗୋଟେ ମିନିଟ୍ ଆସୁଛି। ହଁ, ଖାଲି ଗୋଟେ ମିନିଟ୍ ଆସୁଛି।
ବିକାଶ, ବିକାଶ, ତୁ କୁଆଡ଼େ?
ହଉଛୁ, ୟାଙ୍କୁ ଅଟକେଇବ କିଏ?
ତାହେଲେ ସେ ଭାଙ୍ଗ ପଣା ପିଇ ଦେଇନାହାନ୍ତି ତ? ଚାଲ ବିକାଶ, ଏଠି ଚୁପଚାପ ବାହାରି ଯା। ଯଦି ତୋ ଉପରେ କିଏ ଡାଉଟ୍ କରେ ତାହେଲେ ମମିଙ୍କ ସହିତ ତୁ ବି। ନାଇଁ ନାଇଁ, ଚାଲ ଏଠୁ, ଚାଲ ବିକାଶ।
କଣ ହେଲା? ରାଗ ଲାଗୁଛି? ବହୁତ ରାଗ ଲାଗୁଛି। ଗୋଟେ କାମ କର, ତମ ରାଗ ସବୁ ମୋ ହାତରେ କାଢିଦିଅ। ଆଗଥର କେମିତି ଛେପ ପକେଇଥିଲ ମନେ ଅଛି ନା?
ମମି, କଣ କରୁଛନ୍ତି ଆପଣ?
ମୁଁ ତାଙ୍କ ସତଟା ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। ତୁ ଜାଣିନୁ, ବାହାଘର ଆଗରୁ ଇଏ ମୋ ହାତରେ ଛେପ ପକେଇଥିଲେ।
ବାସ୍ ଶାଶୁମା, ବାସ୍।
How do you do? How do you do?
କହିବାକୁ ଗଲେ ମୁଁ ବି ବହୁତ କିଛି କହିପାରିବି।
ହଁ, କହୁନ, ମୁଁ କଣ ମନା କରିଛି?
ତମେ ଯେତିକି ତଳକୁ ଖସି ସାରିଲଣି, ଏତେ ତଳକୁ ଖସିଯିବା କଥା ମୁଁ କେବେ ଭାବି ବି ନଥିଲି। କିନ୍ତୁ ତା ମାନେ ଏଇଟା ନୁହେଁ ଯେ ଆଜି ଏଠି ଯାହା ସବୁ ହଉଛି ସେ କଥା ମୁଁ ସବୁ ଭୁଲିଯିବି। ମୁଁ ବିକ୍ରମ ଘଡ଼େଇ ଆଜି ଏଠି ଶପଥ କରି କହୁଛି, ଆଜି ପରଠୁ ତମ ଦୁଆର ମୁଁ ମାଡ଼ିବିନି। ଚାଲ ମମି।
ଜିଜୁ, ଜିଜୁ,
ବାସ୍,
ମମିଙ୍କ ଦେହ ଭଲ ନାହିଁ, ସେ ଜାଣି ନପାରି କଣ ଟିକେ କହିଦେଇଛନ୍ତି।
ଆଉ କହିବା ଶୁଣିବା ପାଇଁ କିଛି ବାକି ନାହିଁ ସୁନୟନା। ତମ ମୂର୍ଖ ଶାଶୁକୁ ନେଇକି ବୁଝେଇ ଦିଅ କାହା ସହିତ କେମିତି ବ୍ୟବହାର କରାଯାଏ। ଆଉ କବିତା, ତମେ ଯୋଉଠି ତମ ସ୍ୱାମୀର ଏତେ ଅସମ୍ମାନ ହଉଛି, ସେଠି ତମ ମୁହଁରୁ ପଦୁଟିଏ କଥା ବାହାରୁନି। ତମେ ତମ ଝିଅକୁ ଧରିକି ନିଜ ମମିଙ୍କ ସହିତ ରୁହ, କିନ୍ତୁ ଗୋଟେ କଥା ସବୁଦିନ ପାଇଁ ଭୁଲିଯିବ କି ତମର ଗୋଟେ ଶାଶୁ ଘର ବି ଥିଲା। ମତେ ଏମିତିକା ଅଭଦ୍ର ଲୋକଙ୍କ ସହିତ କିଛି ବି ସମ୍ପର୍କ ରଖିବାର ନାହିଁ। ଚାଲ ମା।
ଶୁଣ, ଯାଅନି, ରହିଯାଅ।
ଆରେ ଯାଅ ମ ଯାଅ, ଦିନେ ହେଲେ ବି ମୋ ଦୁଆରୁ ମୁହଁକୁ ଆସିବା ଦରକାର ନାହିଁ। ଯାଅ, ତମର ବି ଚେହେରା ମତେ ଦେଖିବାର ଇଚ୍ଛା ନାହିଁ। ଯାଅ।
ମମି, ମମି ଟିକେ ଚୁପ୍ ହେଇଯାଆନ୍ତୁ।
ସୁନୟନା, ମମିଙ୍କ ପଣାରେ ତୁ କଣ ମିଶେଇଥିଲୁ?
ମମିଙ୍କ ପଣାରେ? ତମେ ଏ କଣ କହୁଛ ଦିଦି?
କିଛି ନ ଜାଣିଲା ପରି ଆକ୍ଟିଂ କର ନା। ମୋର ପୁରା ମନେ ଅଛି, ତୋ ହାତରୁ ପଣା ପିଇବା ପରଠୁ ମମିଙ୍କୁ ନିଶା ହେଇଛି। ସତ କଥା କହ ସୁନୟନା, ତୁ ମମିଙ୍କୁ ପଣାରେ କଣ ମିଶେଇକି ଦେଇଛୁ କହ।
ମୁଁ କିଛି ବି ମିଶେଇନି ଦିଦି। ମୁଁ ସମସ୍ତଙ୍କୁ ଯୋଉ ପଣା ଦେଲି, ମମିକୁ ସେଇ ପଣା ଦେଇଥିଲି।
ମିଛ, ଜମା ବି ମିଛ କହନି। ତୁ ମୋ ମମିଙ୍କ ପଣାରେ କିଛି ଗୋଟେ ମିଶେଇ ଦେଇଛୁ। ତୁ ମୋ ମମିଙ୍କ ପଣାରେ ମଦ ମିଶେଇଛୁ, ସେଇଥିପାଇଁ ସେ ଏମିତି ପାଗଳଙ୍କ ଭଳିଆ ଗପୁଛନ୍ତି।
କବିତା, ଆମ ସୁନୟନା ଏମିତି କାମ କେବେ ବି କରିପାରିବନି।
କବିତା ଦିଦି, ତମେ ଏସବୁ କ'ଣ କହୁଛ? ତା ଛଡ଼ା ଆମ ଘରେ ଏତେ ଗେଷ୍ଟ ଅଛନ୍ତି, ଏସବୁ କଥା ହେବା କ'ଣ ଠିକ୍? ଦେଖୁନ, ମମିଙ୍କ ଦେହ ବି ବହୁତ ଖରାପ ହେଲାଣି। ଆଗେ ଚାଲ, ଆମେ ତାଙ୍କୁ ତାଙ୍କ ରୁମକୁ ନେଇଯିବା।
ତତେ ମୁଁ କିଛି ପଚାରିଥିଲି?
ମମି, ଆପଣଙ୍କ ହାଡ଼ ଏବେ ଯାଏ ଭଲରେ ଯୋଡ଼ି ହେଇନି। ଆପଣ ଏତେ ଡେରି ଛିଡ଼ା ହେଇ ରହିବା ଠିକ୍ ନୁହଁ। ଚାଲନ୍ତୁ ମୋ ସାଙ୍ଗରେ।
କୁଆଡ଼େ ଯିବି ତୋ ସହିତ?
ଆପଣଙ୍କ ରୁମକୁ, ଆଉ କୋଉଠିକି?
ହଁ ଚାଲ, ତୁ ଯୁଆଡ଼େ କହିବୁ ମୁଁ ସିଆଡ଼େ ଯିବି, ତୋ ଇଚ୍ଛା। ଚାଲ।
ଆଇ, ତମେ ମୋ ବାପାଙ୍କୁ ଇନସଲ୍ଟ କରିଥିଲ ନା?
ଏଇ ଦେଖ, ନାଗ ଝିଅ ନାଗୁଣୀ ଆସିଗଲା ମତେ କାମୁଡ଼ିବାକୁ।
ଦେଖ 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 ସମସ୍ତେ।
ବଦମାସ ଦେ। ଆରେ ନାଗୁଣୀ, ଦେ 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 ଦେ।
ମମି, ଆପଣଙ୍କ ଗୋଡ଼।
ଦେଖ ଦେଖ, ଆଇ କେମିତି ଭଙ୍ଗା ଗୋଡ଼ରେ ଦୌଡୁଛନ୍ତି।
କଣ କହିଲୁ ତୁ? ଆରେ ହେ, ଛାଡ଼ିବିନି ତତେ। ଚଲ ଚଲ ଚଲ, ଛାଡ଼ିବିନି। ଆରେ ହଁ, ବଦମାସ କୋଉଠିକାର, ବଦମାସ କୋଉଠିକାର, ରହ। ଆଇ ସହିତ ଲାଗୁଛୁ ନାଗୁଣୀ। ଏଇରେ ଦଉଛି ତତେ ଟୋକି।
ସୁନୟନା, ବିବେକ, ମମିଙ୍କ ଗୋଡ଼ ଭାଙ୍ଗିଗଲା।
ସରି ବିବେକ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଦିଲ୍ଲୀ ଯାଇପାରିବିନି।
ଦେଖ କହିଲୁ।
ଇଚ୍ଛା ତ ହଉଛି ଏଇଠି ସମସ୍ତଙ୍କ ଆଗରେ ତମ ଅସଲ ମୁଖା ଖୋଲିଦେବାକୁ, କିନ୍ତୁ ମୁଁ ବି ସବୁ କାମରେ ତମ ସାଙ୍ଗରେ ରହି ଆସିଛି। କାଳେ ତମେ ମୋତେ ଏ ଘରୁ ହିଁ ବାହାର ନ କରିଦିଅ, ସେଇଥିପାଇଁ ମୁଁ କିଛି ବି କହିପାରୁନି। ଏଇଟା ମମି ପାପାଙ୍କ କଥା ନା? ହଁ, ମୁଁ କେତେ ଥର କହିଛି ବଡ଼ମାନଙ୍କ କଥାରେ ମୁଣ୍ଡ ପୁରେଇବୁନି ବୋଲି। ଯା ଏଠୁ, କହିଲି ନା ଯା। ମମି, ତମେ ଇଏ କ'ଣ କରୁଛ?
ହଁ, ହଁ, ମୁଁ କ'ଣ କଲି? ହଁ, ଏମାନେ ସମସ୍ତେ ମତେ ଏମିତି ଆଖି ଫାଡ଼ି ଫାଡ଼ି କାଇଁ ଅନଉଛନ୍ତି?
ଯେତେବେଳେ ମୂକ ଗୀତ ଗାଇବା ଆରମ୍ଭ କରେ ଆଉ ଛୋଟା ନାଚିବା ଆରମ୍ଭ କରେ, ସେତେବେଳେ ସମସ୍ତେ ଏମିତି ଅନାନ୍ତି। ନିଅ।
ମମି, ଆପଣ ଚାଲି ପାରୁଛନ୍ତି? ଆପଣଙ୍କ ଗୋଡ଼ ତ
କାଇଁ, ଏବେ ତ ମମି ତତେ ଏତେ ଦୌଡ଼ିକି ଦେଖେଇଲା, ତୁ କିଛି ବୁଝିପାରିଲୁନି? ତୋ ମମିର ଗୋଡ଼ ପୁରା ଠିକ ଅଛି, ମୁଁ ଚାଲି ପାରୁଛି। କାଇଁ, କିଛି ସନ୍ଦେହ ହଉଛି କି?
ସମୁଦୁଣୀ ଗୋଡ଼ ଭାଙ୍ଗିବାର ନାଟକ କରୁଥିଲେ, ହେଲେ କାହିଁକି?
ଦେଖ ସୁନୟନା, ସତଟା ତୁ ଜାଣି ସାରିଲୁଣି, ଆଉ ଯାହା ବାକି ଅଛି ତାକୁ କାହିଁ ଛାଡ଼ିବା, ତାକୁ ବି ମୁଁ ଗାଇ ଦଉଛି। ସତ ସହିତ ତୋର ଆମ୍ନା ସାମ୍ନା କରେଇ ଦଉଛି। ବିବେକ ପାଇଁ କୋଉଠୁ କୋଉଠୁ ପ୍ରସ୍ତାବ ଆସିଛି ତୁ ଜାଣିଛୁ? କେତେ ବଡ଼ ଖାନଦାନ, କେତେ ଧନୀ ଘର, କୋଉଠୁ କୋଉଠୁ ଆସିଛି, କିନ୍ତୁ ସମସ୍ତଙ୍କୁ ମୁଁ ଟାଟା ବାଏ ବାଏ କରିଦେଇଛି। କୋଉ ଝିଅ ସରକାରୀ ଚାକିରି କରିଥିଲା ତ କୋଉ ଝିଅର ବାପା, କିନ୍ତୁ ସେମାନଙ୍କ ଭିତରୁ କେହି ବି ମୋ ନାଁକୁ ହଁ କରିପାରିଲେନି। କାହିଁକି ଜାଣିଛୁ? କାହିଁକି ନା ମତେ ତୋ ପରିକା ଗୋଟେ ବୋହୂ ଦରକାର ଥିଲା। ମୁଁ ତୋ ପରିକା ଗୋଟେ ବୋହୂ ଚାହୁଁଥିଲି ଯାହାର ବୁଦ୍ଧିଟା ଆ
ଦିଦି, ଦେଖିକି।
ଦିଦି, ଆରାମ ସେ।
ହେ ଭୋଳା ବାବା, ଏସବୁ କ'ଣ ହଉଛି ଆମ ଘରେ କେଜାଣି? ସକାଳୁ ଉଠି ମୁଁ କାହା ମୁହଁ ଚାହିଁଥିଲି, କିଛି ବି ଠିକ ହଉନି ଆଜି।
ମମି, ମମି, ବହୁତ ହେଇଗଲା। ଏବେ ରୁମକୁ ଚାଲ, ଆମେ ରୁମକୁ ଯିବା, ଆସ।
କୁଆଡ଼େ ନଉଛୁ ମତେ ମ? ଏଯାଏ ମୁଁ ପଦ୍ମ ତୋଳା ବୋଲିନି।
ନାଇଁ ନାଇଁ, ମୁଁ କହିଲି ନା ମମି, ତମେ ଚାଲ, ଆସ ଯିବା।
ଆରେ କଣ ପାଇଁ ଟାଣୁଛୁ ମତେ? ଗୋଟେ ଚଟକଣି ମାରିବି ତ ତୋ ସ୍ୱାମୀ ଭଳିଆ କାନ୍ଦି କାନ୍ଦି ପଳେଇବୁ।
ଆରେ ଇଏ କେତେ ବଡ଼ ମିଛେଇ ସ୍ତ୍ରୀ ଲୋକଟା। ଆମେ ଆକୁ କେତେ ଭଲ ଭାବୁଥିଲେ, ହେଲେ ଇଏ ତ ଗୋଡ଼ ଭାଙ୍ଗିବାର ଆକ୍ଟିଂ କରୁଥିଲା। କ'ଣ କହୁଥିଲି ମୁଁ?
ହଁ, ମନେ ପଡ଼ିଲା। ତତେ ଏ ଘରର ବୋହୂ କରିବା ପାଇଁ ମୁଁ କେତେ ପାମ୍ପଡ଼ ବେଲିଛି ସେଇଟା ମୁଁ ହିଁ ଜାଣିଛି। ବିବେକ ତ ବାହା ହେବାକୁ ରାଜି ହିଁ ନଥିଲା, ତାକୁ ରାଜି କରେଇଲି। ବିକ୍ରମ ମୋ ଜଇଁ ପୁଅ ମୋ ହାତରେ ଛେପ ପକେଇଲା, ତାକୁ ବି ସହିଲି କେତେ ସହଜ ଥର। କାହିଁକି ଜାଣିଛୁ? କାହିଁକି ନା ତୁ ଯେମିତି ମୋ ହାତରୁ ଖସି ନ ଯାଉ।
ଆପଣ ଏସବୁ କ'ଣ କହୁଛନ୍ତି ମମି?
କଣ ନୁହଁ, କଣ ପାଇଁ, କଣ ପାଇଁ ବୋଲି ପଚାର। ପଚାର କି ତତେ ମୁଁ କଣ ପାଇଁ ଏ ଘରର ବୋହୂ କରିବାକୁ ଚାହୁଁଥିଲି, ପଚାର।
ମମି, ସମସ୍ତେ ଦେଖୁଛନ୍ତି, ପ୍ଲିଜ ଟିକେ ଚୁପ୍ ରୁହ, ପ୍ଲିଜ।
ଦେଖନ୍ତୁ, ଦେଖନ୍ତୁ ମତେ, ମୁଁ ମୋ ଘରେ କହୁଛି। ତୋ ଦେହରେ କଣ ସୁନାର ପର ଲାଗିଥିଲା ନା କଣ ଯେ ସେଇଥିପାଇଁ ତତେ ମୁଁ ମୋ ଘରର ବୋହୂ କରିବାକୁ ଚାହୁଁଥିଲି?